ଯେହେତୁ ଆଜି ଥିଲା ମହାନବମୀ, ସେଥିପାଇଁ ଆମେ ଆଜି ବାହାରି ପଳେଇଥିଲୁ ଟିକେ ବୁଲାବୁଲି କରିବା ପାଇଁ। 2 ଦିନ ହେଲାଣି ଯେହେତୁ ବର୍ଷା ହଉଥିଲା, ବର୍ଷାର ଘରୁ ବାହାରି ହଉନଥିଲା, ସେଥିପାଇଁ ଆମେ ଯାଇପାରିନଥିଲୁ। ଯେହେତୁ ଆଜି ଟିକେ ବର୍ଷା ଛାଡ଼ିଲା, ତ ସେଥିପାଇଁ ଆମେ ଭାବିଲୁ ଆଜି ଟିକେ ବୁଲାବୁଲି କରି ପଳେଇ ଆସିବା। ତ ସେଥିପାଇଁ ଆମେ ବାହାରି ପଳେଇଥିଲୁ ଟିକେ ବୁଲାବୁଲି କରିବା ପାଇଁ। ତ ପ୍ରଥମେ ଯାଇକିନା ଆମେ ମାଆଙ୍କ ପାଖରେ ପହଞ୍ଚିଥିଲୁ। ସେଠି ମାଆଙ୍କର ଦର୍ଶନ ସାରି ଏପଟରେ ଟିକେ ମୀନା ବଜାର ଆଡ଼କୁ ବୁଲାବୁଲି କରିବା ପାଇଁ ପଳେଇଥିଲୁ। ସେଠୁ କିଛି ବାଟ ଆଗକୁ ଚାଲିକି ଯାଇଛୁ କି ନାହିଁ, ସାଇଡ୍ରେ ଗୋଟେ ଆଇସ୍କ୍ରିମ୍ ବାଲାକୁ ଦେଖି ରିଷି ତାର ଜିଦି କଲା ଆଇସ୍କ୍ରିମ୍ ଖାଇବ ବୋଲି। ବାଧ୍ୟ ହୋଇ ତାକୁ ଗୋଟେ ଆଇସ୍କ୍ରିମ୍ ଦେଇଥିଲି। ଏପଟ ସାଇଡ୍ରେ ଦେଖିପାରୁଥିବେ, ସିଂହ ବାହିନୀର ଯାତ୍ରା ପେଣ୍ଡାଲ ପଡ଼ିଛି। ଯାତ୍ରା ତ ଆସିପାରିଲୁନି, ଖାଲି ପେଣ୍ଡାଲକୁ ଦେଖି ମନ ଖୁସି କରିବା କଥା ଆଉ। ତାପରେ ଆମେ ସେଠୁ ସିଧା ଯାଇ ପହଞ୍ଚି ଯାଇଥିଲୁ ମୀନା ବଜାରରେ। ସେଠି ବହୁତ ସାରା ଦୋକାନକୁ ଦେଖି କୋଉ ଦୋକାନକୁ ପ୍ରଥମେ ଯିବୁ ବୋଲି ଜାଣିପାରିଲୁନି। ଫାଇନାଲି ଗୋଟେ ଦୋକାନରେ ଆସିକି ଆମେ କିଛି କିଣାକିଣି କଲୁ। ଏତେ ଭିଡ଼ ଭିତରେ ଯେହେତୁ ବେଶୀ କିଛି କିଣି ହେଲାନି, ସେଠୁ ବାହାରି ଆସିଲା ପରେ ଏଠି ଆମର ରିଷି ବାବା ଜିଦି କଲେ କି ଆମେ ଟ୍ରେନ୍ ଗାଡ଼ିରେ ବସିବୁ। ତ ସେଥିପାଇଁ ତାକୁ ଟିକେ ଟ୍ରେନ୍ ଗାଡ଼ିରେ ବସେଇ ଦେଇଥିଲି। ତ ସେଠି ବୁଲାବୁଲି ସାରି ଆସିଲା ପରେ ଭୋକ ଆମକୁ ପ୍ରବଳ ଲାଗିଥିଲା, ସେଥିପାଇଁ ଗୋଟେ ଦୋକାନ ଦେଖି ସେଠି ଆମେ ପଳେଇ ଯାଇଥିଲୁ। ପେଟ ପୂଜା ସାରିଲା ପରେ ତାପରେ ଆମେ ପଳେଇ ଆସିଥିଲୁ ଘରକୁ।